ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୁ ମୋ ଆଖିର ତାରା ସିରିଏଲ୍ ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ଘର ପରିବାର ସାମ୍ନାରେ ସମସ୍ତେ ଥିବାବେଳେ ନିକିତା ତ ଏମିତି କାମ କରିଛନ୍ତି ଯେ ତାରାଙ୍କ ହାତ କଟିଯାଇଛି। ଆଉ ସେଇ ସମୟରେ ନିକିତା କହୁଛନ୍ତି, ତାରା ଦିଦି, ଆଜି ତ ସକାଳୁ ବହୁତ ଧମକିଦାର କାମ ହେବାର ଥିଲା ନା? ତୁମ ନାଁରେ ଯେତେବେଳେ ତରୁଣ ଭାଇ ସବୁ ଅଫିସର କାଗଜପତ୍ର କରିବେ, ତୁମର ସେଥିରେ ଦସ୍ତଖତ ଦେବାର ଥିଲା, କିନ୍ତୁ ଆଜି ତୁମେ ଦେଇପାରିବନି। ଆଉ ଇଏ ତ ଥିଲା ମାତ୍ର ସବୁ ଧମାକାର ମୂଳ, ଆଉ ଏବେ ତ ପୁଣି ବାକି ରହିଲା ଆହୁରି କିଛି ହେବାକୁ। ଏସବୁକୁ ଶୁଣିକି ତାପରେ ତାରା ମନରେ ମନରେ ଭାବୁଛନ୍ତି ଯେ ତାହେଲେ ଏସବୁ ନିକିତାର ପ୍ଲାନ୍ ଥିଲା ନା? ତାହେଲେ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ନିକିତା ଆଉ ତାରାଙ୍କର, ନକଲି ତାରାଙ୍କର ଯେଉଁ ମୁହାଁମୁହିଁ ଚାଲିଛି ଏବେ, ସତରେ କ'ଣ ନିକିତା ନକଲି ତାରାଙ୍କର ଅସଲ ମୁଖା ସମସ୍ତଙ୍କ ପରିବାର ସାମ୍ନାକୁ ଆଣିପାରିବେ, ଯାହାକି ସେ ଏବେ ତାରାଙ୍କ ଜାଗା ନେଇ ଆଉ ସବୁ କମ୍ପାନୀର କାଗଜପତ୍ର ତାଙ୍କ ନାଁରେ କରି କମ୍ପାନୀରେ ରାଜ କରିବାକୁ ଚାହୁଁଛନ୍ତି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।